ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଗରମ ସିଜନ୍ ଚାଲିଛି, ସମସ୍ତଙ୍କର କୋଲ୍ଡ ଡ୍ରିଙ୍କସ୍ ଆଉ ସେକ୍ ବହୁତ ପସନ୍ଦ। ତ ସେକ୍ କଥା କହିବାକୁ ଗଲେ ପ୍ରଥମେ ସମସ୍ତଙ୍କର ପ୍ରଥମ ପସନ୍ଦ ହେଉଛି ମ୍ୟାଙ୍ଗୋ ମିଲ୍କ ସେକ୍, ଯେଉଁଟାକି ପିଲାମାନେ କ'ଣ, ସମସ୍ତେ ବହୁତ ଖୁସିରେ ପିଇଥାନ୍ତି। ତେବେ ଚାଲନ୍ତୁ, ଅତି ଇଜି ତରିକାରେ ବନେଇବା ମ୍ୟାଙ୍ଗୋ ମିଲ୍କ ସେକ୍। ତ ସେଥିପାଇଁ ଦେଖନ୍ତୁ, ମୁଁ 2ଟା ପାଚିଲା ଆମ୍ବ ନେଇଛି। ପ୍ରଥମେ ପାଚିଲା ଆମ୍ବ 2ଟାକୁ ଭଲସେ ଧୋଇ ନେଇଛି। ତାପରେ ଆମ୍ବର ଉପର ପୋର୍ସନ୍ ଆମେ କାଢ଼ି ନେବା। ତାପରେ ଆମ୍ବକୁ କାଟିକି ତାର ଭିତର ପୋର୍ସନ୍କୁ ଆମେ ଅଲଗା କରିବା। ବର୍ତ୍ତମାନ ମୁଁ ଆମ୍ବର ରସ ଗୁଡ଼ିକୁ ତା ଭିତର ପୋର୍ସନ୍ ସବୁ କାଢ଼ି ନେଲି। ତାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେବା। ଏବେ ସେଥିରେ ଆମେ ଆଡ଼୍ କରିବା କିଛି ଚିନି। ଏ ଆମ୍ବ ବହୁତ ମିଠା, ତ ସେଥିପାଇଁ ମୁଁ ଅଳ୍ପ ଚିନି ନେଇଛି। ଆପଣ ଆବଶ୍ୟକ ଅନୁସାରେ ଚିନି ନେବେ। ତାପରେ ଆଡ଼୍ କରିବା ଥଣ୍ଡା କ୍ଷୀର, ଯେଉଁଟାକି ମୁଁ ଫ୍ରିଜରେ ରଖିଥିଲି କ୍ଷୀରଟାକୁ। ଆପଣ ଯଦି ଅଧିକ ଥଣ୍ଡା ଖାଇବା ପାଇଁ ପସନ୍ଦ କରୁଥାନ୍ତି, ତେବେ ଆଇସ୍ କ୍ୟୁବ୍ ବି ଆଡ଼୍ କରିପାରିବେ। ତାପରେ ଆମେ ସେଥିରେ ଆଡ଼୍ କରିବା କିଛି ମିଲ୍କ ପାଉଡ଼ର ଆଉ କିଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ପକାଇଲେ ସେକ୍ର ଫ୍ଲେଭର୍ ଭଲ ଆସିବ। ତ ଏସବୁକୁ ଆମେ ଭଲରେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ସବୁ ଜିନିଷ ମୋର ଭଲରେ ଗ୍ରାଇଣ୍ଡ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ଗ୍ଲାସ୍କୁ କାଢ଼ି ନେବା। ଗ୍ଲାସ୍କୁ କାଢ଼ି ନେଲା ପରେ ଏଥିରେ ଆମେ ଭ୍ୟାନିଲା ଆଇସ୍କ୍ରିମ୍ ନହେଲେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଏସବୁ ଆଡ଼୍ କରିବା, ଯେଉଁଟାକି ମ୍ୟାଙ୍ଗୋ ମିଲ୍କ ସେକ୍ର ଟେଷ୍ଟକୁ ଅଧିକ ବଢ଼େଇ ଦେଇଥାଏ। ତ ବହୁତ ହି ୟମି ହେଇଥିଲା। ତ ଆପଣ ବି ଏମିତି କରି ପିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ରଖୁଛି। ମ୍ୟାଙ୍ଗୋ ମିଲ୍କ ସେକ୍ର ମଜା ନିଅନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।